କାହା ପାଇଁ ଓଡ଼ିଶାକୁ ଆସିଲା ଆଳୁ? କାହା ହସ୍ତକ୍ଷେପ ପରେ ପଶ୍ଚିମବଙ୍ଗରୁ ଆସିଲା ଆଳୁ ଗାଡ଼ି? ଆଳୁକୁ ନେଇ ତେଜିଲା ଶ୍ରେୟ ରାଜନୀତି। ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛି। ଆଉ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ପଡ଼ୋଶୀ ରାଜ୍ୟର ଅଧିକାରୀଙ୍କ ସହ ଆଲୋଚନା ପରେ ପଶ୍ଚିମବଙ୍ଗରୁ ଆସୁଛି ଆଳୁ ଗାଡ଼ି।
ଦେଖନ୍ତୁ, ଆଳୁ ଦର ଚଢ଼ା ଥିଲା କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଆସିପାରୁନଥିଲା। କିନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ହେଲା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି ଆଉ ମାର୍କେଟରେ ରେଟ୍ ସ୍ୱାଭାବିକ ହେବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 32-34 ରେଟ୍ରେ ମିଳିବା ଆରମ୍ଭ ହୋଇଯାଇଛି। ରାଜ୍ୟରେ ଯୋଉ କୋଲ୍ଡ ଷ୍ଟୋର ଅଛି ଚାଲୁନାହିଁ ବା ଇଏ ସରକାର ମଧ୍ୟ କୋଲ୍ଡ ଷ୍ଟୋର କଲା ନାହିଁ, ସେ ବହୁତ କମ ଅଛି। 8-9ଟି ସଚଳ ଅଛି, ଆଉ ସବୁ ଗୁଡାକ ବନ୍ଦ ଅଛି। ମୁଁ ସକାଳୁ ଖବର ନେଇଛି, ବିଭିନ୍ନ ମାର୍କେଟରେ 34, 35 ଏଇ ପ୍ରକାର ରେଟ୍ ହେଇଛି। ତାକୁ ସିଏ ଆହୁରି ନିୟନ୍ତ୍ରଣକୁ ଆସିଯିବ ଯେତେବେଳେ ସବୁ ଗାଡ଼ି ୱେଷ୍ଟବେଙ୍ଗଲରୁ ଆସିଯିବ।
ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରି ଆଳୁ ଯୋଗାଣ ସମସ୍ୟାର ସମାଧାନ ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଭୟ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଇଛନ୍ତି। ଆଲୋଚନା ବେଳେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦରଦାମ ଅହେତୁକ ବୃଦ୍ଧି ପାଉଥିବା କହିଥିଲେ ମୋହନ ମାଝୀ। ଏହାଦ୍ୱାରା ରାଜ୍ୟର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଶୀଘ୍ର ସମସ୍ୟାର ସମାଧାନ ପାଇଁ ମମତାଙ୍କୁ ଅନୁରୋଧ କରିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଏପଟେ ଆଳୁ ଦର ବୃଦ୍ଧି ନେଇ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିରେ ସେ ମମତାଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶାର ଲୋକେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ। ତେଣୁ ଉଭୟ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ଖୁବ୍ ନିବିଡ଼। ତେଣୁ ସାଧାରଣ ଲୋକେ ଯେଭଳି ଆଳୁ ପାଇଁ ସମସ୍ୟା ନ ଭୋଗନ୍ତି, ସେ ନେଇ ବିଚାର କରିବାକୁ ନବୀନ ମମତାଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ନବୀନ ପଟ୍ଟନାୟକ 5 ଥରର ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ବି କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ରାଜ୍ୟର ଜଣେ ପ୍ରଭାବଶାଳୀ ନେତା ଭାବେ ନବୀନ ମମତା ବାନାର୍ଜୀଙ୍କୁ ଆଳୁ ଗାଡ଼ି ପଠାଇବା ପାଇଁ ଚିଠି ଲେଖିଥିଲେ। ନବୀନଙ୍କ ଚିଠିର ନିଶ୍ଚୟ ପ୍ରଭାବ ରହିଛି। ଫଳରେ ପଡ଼ୋଶୀ ରାଜ୍ୟରୁ ଆଳୁ ଗାଡ଼ି ଆସୁଥିବା ନେଇ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ପଶ୍ଚିମବଙ୍ଗ ଅଧିକାରୀଙ୍କ ସହ ଆଲୋଚନା ପରେ ରାଜ୍ୟକୁ ଆଳୁ ଗାଡ଼ି ଆସିଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ରାଜ୍ୟରେ ଆଳୁ ଦର କମିଛି। ବିଭିନ୍ନ ବଜାରରେ କିଲୋ ପିଛା 34ରୁ 35 ଟଙ୍କାରେ ଆଳୁ ବିକ୍ରି ହେଉଛି। ଅଧିକ ଆଳୁ ଟ୍ରକ୍ ରାଜ୍ୟକୁ ଆସିଲେ ଦର ଆହୁରି କମିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏବେ 8ରୁ 9ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ରହିଥିବା ସେ କହିଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ୍ ଅଟକାଇଥିଲା ପଶ୍ଚିମବଙ୍ଗ ପୁଲିସ। ଫଳରେ ରାଜ୍ୟରେ ଆଳୁ ଦର ବୃଦ୍ଧି ହୋଇଥିଲା। ତେବେ ମମତାଙ୍କୁ ନବୀନଙ୍କ ଚିଠିକୁ ସମାଲୋଚନା କରିଥିଲା ବିଜେପି। 24 ବର୍ଷ ହେଲା ପୂର୍ବ ବିଜେଡି ସରକାର ଶୀତଳ ଭଣ୍ଡାର କଲେନି, ଆଳୁ ମିଶନ ଫେଲ୍ ମାରିଲା। ଚିଠି ଲେଖି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ନବୀନ ପଟ୍ଟନାୟକଙ୍କର ପୁରୁଣା ଅଭ୍ୟାସ ବୋଲି ଯୋଗାଣ ମନ୍ତ୍ରୀ କହିଥିଲେ। ଆଳୁ ଗାଡ଼ି ଓଡ଼ିଶାକୁ ଆସିବା ପରେ ଏବେ ତେଜୁଛି ଶ୍ରେୟ ରାଜନୀତି।